ଆରେ ଆରେ ଆରେ, ଇଏ କଣ? ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଠାକୁର ଆଉ ମା ସୁଭଦ୍ରା ହୋଲି ଖେଳୁଛନ୍ତି। ହେଲେ ମା ଲକ୍ଷ୍ମୀ କୁଆଡେ ଗଲେ? ମା ଲକ୍ଷ୍ମୀ କଣ ହୋଲି ଖେଳିବାକୁ ଆସିନାହାନ୍ତି? ହେଇ ତ, ମା ଲକ୍ଷ୍ମୀ କଣ ରାଗିକି ଆସିଲେଣି?
ମହାପ୍ରଭୁ, ମତେ ନ ନେଇ ଏକା ଏକା ହୋଲି ଖେଳୁଛନ୍ତି।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମା ଲକ୍ଷ୍ମୀ ଜଗନ୍ନାଥ ଠାକୁରଙ୍କୁ ରାଗିକି କଣ କହିଲେ। ଏଇ କାହାଣୀଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସେଦିନ ଥିଲା ଦୋଳ ପୂର୍ଣ୍ଣିମା। ପୁରୀର ଲୋକମାନେ ପରସ୍ପରକୁ ରଙ୍ଗ ମାରି ହୁଅନ୍ତି। କିଏ ରଙ୍ଗ ପାଣି ଫିଙ୍ଗେ ତ ଆଉ କିଏ ରଙ୍ଗ ପାଣି ଫିଙ୍ଗୁଥାନ୍ତି ଏବଂ ଅଭିର ଲଗାଲଗି ହେଉଥାନ୍ତି। ସେପଟେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥ ଆଉ ବଡ ଭାଇ ବଳଭଦ୍ର ଠାକୁର ବସିକି କଥା ହଉଥାନ୍ତି। ମହାପ୍ରଭୁ ଜଗନ୍ନାଥ ଠାକୁର ବଡ ଭାଇଙ୍କୁ ଡାକିକି କହିଲେ,
ଭାଇ, ଚାଲୁନାହାନ୍ତି, ଆଜି ହୋଲି, ଆମେ ତିନି ଜଣ ଭାଇ ଭଉଣୀ ମିଶି ହୋଲି ଖେଳିବା ଆଉ କେତେ ମଜା କରିବା।
ଆରେ ଜଗା, ତୁ ତ ସବୁବେଳେ ମଜା କରିବା କଥା କହୁଛୁ, ହେଲେ ଲୁଚିକି ହୋଲି ଖେଳିବା ଯେ, ହେଲେ ଲକ୍ଷ୍ମୀ ଯେତେବେଳେ ଜାଣିବେ ସିଏ ବହୁତ ରାଗିବେ, କାରଣ ସିଏ ହଉଛନ୍ତି ଧନର ଦେବୀ। ସିଏ ଭାବୁଛନ୍ତି ରଙ୍ଗ ଖେଳିଲେ ତାଙ୍କର ଶ୍ରୀ କମିଯିବ। ହଉ ଠିକ ଅଛି, ଯାଉଛି ମୁଁ ସୁଭଦ୍ରାକୁ ଡାକିଦେବି, ଆମେ ତିନି ଜଣ ମିଶି ଖେଳିବା।
ଏପଟେ ମା ସୁଭଦ୍ରା ଲୁଚି ଲୁଚି ସବୁ କଥା ଶୁଣୁଥିଲେ। ହଠାତ୍ ଆସି ଚିତ୍କାର କରି କହିଲେ, ଭାଇ, ମୁଁ ଆସିଗଲି। ମୁଁ ସବୁ ଶୁଣିଛି। ଚାଲ ଚାଲ ଚାଲ, ରଙ୍ଗ ଖେଳିବା ଚାଲ।
ହେଇ ସୁଭଦ୍ରା, ନେ, ତୋ ପାଇଁ ମୁଁ ନାଲି ରଙ୍ଗ ତିଆରି କରି ରଖିଛି।
ନାଇଁ ଭାଇ, ମୋର ତ ହଳଦିଆ ରଙ୍ଗ ବହୁତ ପସନ୍ଦ।
ହଁ ସୁଭଦ୍ରା, ମୁଁ ଜାଣିଛି ତୋର ହଳଦୀ ରଙ୍ଗ ବହୁତ ପସନ୍ଦ। ହଉ ହଉ, ଠିକ ଅଛି, ନେ। ଚାଲ ଆମେ ସମସ୍ତେ ମନ୍ଦିର ପଛପଟେ ହୋଲି ଖେଳିବା, ହେଲେ ଲକ୍ଷ୍ମୀଙ୍କୁ କହିବାନି।
ତାପରେ ତିନି ଭାଇ ଭଉଣୀ ମନ୍ଦିର ପଛପଟକୁ ଲୁଚି ଲୁଚି ଚାଲିଗଲେ। ସେଠାରେ ଏକ ବଡ ହଣ୍ଡାରେ ରଙ୍ଗ ପାଣି ତିଆରି କରିକି ରଖାଯାଇଥିଲା ଆଉ ବିଭିନ୍ନ ପ୍ରକାରର ଅଭିର ରଙ୍ଗ ରଖାହେଇଥିଲା, ଯେମିତି କି ନାଲି, ହଳଦିଆ, ନୀଳ ଆଉ ଗୋଲାପୀ, ଆଉ ରଙ୍ଗ ପିଚକାରୀ, ବାଲ୍ଟି ଆଉ ବେଲୁନ ଏସବୁ ସେଇଠି ରଖା ହେଇଥିଲା। ତାପରେ ବଡ ଭାଇ ବଳଭଦ୍ର ଠାକୁର ହାତରେ ପିଚକାରୀ ଧରି ମହାପ୍ରଭୁଙ୍କୁ କହିଲେ,
ଦେଖ ଜଗା, ଆଜି ତତେ ମୁଁ ଏଇ ରଙ୍ଗରେ ଭିଜେଇ ଦେବି। ଇ, ଇ, ଇ।
ଓହୋ ଭାଇ, ରୁହ ଟିକେ ରୁହ।
ବଡ ଭାଇ ବଳଭଦ୍ର ଠାକୁର ଜଗନ୍ନାଥ ଠାକୁରଙ୍କର ମୁହଁକୁ ଲକ୍ଷ୍ୟ କରି ରଙ୍ଗ ମାରିଲେ।
ରୁହ ଟିକେ ରୁହ।
ଆଉ ମହାପ୍ରଭୁ ପୁରା ଲାଲ ହେଇଗଲେ। ତାପରେ ମହାପ୍ରଭୁ ଜଗନ୍ନାଥ ଠାକୁର କହିଲେ,
ରୁହ ଟିକେ ରୁହ। ଓହୋ ଭାଇ, ତମେ ମୋ ସହ ହୋଲି ଖେଳୁଛ ନା ଯୁଦ୍ଧ କରୁଛ? ମୁଁ ତ ପୁରା ଲାଲ ଟମାଟର ଭଳିଆ ହେଇଗଲିଣି। ରୁହ ରୁହ, ତମକୁ ଏବେ ଦଉଛି, ରୁହ।
ଏତିକି କହି ମହାପ୍ରଭୁ ଗୋଟେ ବାଲ୍ଟିରେ ନୀଳ ପାଣି ପୁରା ଭର୍ତ୍ତି କରିଦେଲେ ଆଉ ସେଇ ନୀଳ ପାଣିକୁ ନେଇ ବଳଭଦ୍ର ଠାକୁରଙ୍କ ଉପରେ ଢାଳିଦେଲେ। ବଳଭଦ୍ର ଠାକୁର ପୁରା ନୀଳ ହେଇଗଲେ।
ଓହୋ ଜଗା, ତୁ ପୁରା ଦେଲୁ ମତେ ନୀଳ ସର୍ପ କରିଦେଲୁ। ଆରେ ସୁଭଦ୍ରା, ତୁ ଚାହିଁଛୁ କଣ? ଆକ୍ରମଣ କର, ଜଗାକୁ ଆକ୍ରମଣ କର।
ଭାଇ, ନିଅ ନିଅ ନିଅ, ଏଇ ଗୋଲାପୀ କଲର ମୋ ହାତରେ ଅଛି, ନିଅ ନିଅ ନିଅ। ତାପରେ ବଳଭଦ୍ର ଠାକୁର ଆଉ ମା ସୁଭଦ୍ରା ଜଗା ଠାକୁରଙ୍କୁ ପୁରା ଗୋଲାପୀ କଲର କରିଦେଲେ।
ଓହୋ ଭାଇ, ସୁଭଦ୍ରା, ତମେ ଦି ଜଣ ମିଶି ମତେ ଆକ୍ରମଣ କରୁଛ। ରୁହ ଟିକେ ରୁହ, ମତେ ପୁରା ଗୋଲାପି ଗୋଲାପି କରିଦେଲ। ରୁହ ଟିକେ ରୁହ, ମତେ ପୁରା ଗୋଲାପି ଗୋଲାପି କରିଦେଲ। ରୁହ ରୁହ, ତମ ଦି ଜଣଙ୍କ କଥା ମୁଁ ଏବେ ବୁଝୁଛି।
ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକ ବଡ ବେଲୁନ ରଙ୍ଗ ଆଣିକି ଫୋପାଡ଼ିବାରେ ଲାଗିଲେ। ବେଲୁନଟି ଆକାଶରେ ଉଡୁଥିଲା ଏବଂ ଧୀରେ ଧୀରେ ତଳକୁ ଖସିବାରେ ଲାଗିଲା। ତାପରେ ସେ ବେଲୁନଟି ତିନି ଜଣଙ୍କ ଉପରେ ଧୁମ୍ କିରି ପଡିଗଲା ଆଉ ସମସ୍ତେ ପୁରା ରଙ୍ଗରେ ଭିଜିଗଲେ ଆଉ ସମସ୍ତେ ହସିବାରେ ଲାଗିଲେ। ଭାଇ, ତମେ ତ ପୁରା ବାନର ଭଳି ଦେଖାଯାଉଛ।
ଆଉ ଏତେ ଦାନ୍ତ ଦେଖାନି, ତୁ ତ ପୁରା ମାଙ୍କିଡି ଭଳିଆ ଦେଖାଯାଉଛୁ।
ଏହିପରି ଭାବରେ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଠାକୁର ଆଉ ମା ସୁଭଦ୍ରା ହୋଲି ଖେଳିବାର ମଜା ନଉଥିଲେ। ଏପଟେ ମା ଲକ୍ଷ୍ମୀ ମନ୍ଦିରରେ ତିନି ଜଣଙ୍କୁ ଖୋଜିବାରେ ଲାଗିଲେ, ହେଲେ କାହାକୁ ବି ପାଉନଥାନ୍ତି। ମା ଲକ୍ଷ୍ମୀ ଭାବିଲେ,
ଆରେ, ତିନି ଜଣ ସାରା କେହି ନାହାନ୍ତି, ସକାଳୁ ସକାଳୁ କୁଆଡେ ଗଲେ? ଆଜି ଦୋଳ ପୂର୍ଣ୍ଣିମା ଓ ପବିତ୍ର ହୋଲି, ଭକ୍ତମାନେ ସବୁ ବାହାରେ ହୋଲି ଖେଳୁଛନ୍ତି, ହେଲେ ଏଇ ତିନି ଜଣ ଯାକ କୁଆଡେ ଗଲେ?
ଏଇଆ ଭାବି ମା ଲକ୍ଷ୍ମୀ ଚାରିଆଡେ ଖୋଜିବାରେ ଲାଗିଲେ। ହଠାତ୍ ଦେଖିଲେ ମନ୍ଦିର ପଛ ଆଡୁ ହସର ଶବ୍ଦ ଶୁଣା ଯାଉଛି। ଆଉ ସେ ଲୁଚି ଲୁଚି ଯାଇ ଦେଖିଲେ ତ ଭାଇ ଭଉଣୀ ତିନି ଜଣ ଯାକ ରଙ୍ଗ ଖେଳୁଛନ୍ତି। ଆଉ ରଙ୍ଗ ଖେଳିବାରେ ଦେଖି ମା ଲକ୍ଷ୍ମୀ ଭୀଷଣ ଭାବରେ ରାଗିଗଲେ ଆଉ କହିଲେ,
ମହାପ୍ରଭୁ, ତମେ ତିନି ଜଣ ଏଠି ଲୁଚି ଲୁଚି ହୋଲି ଖେଳୁଛ, ମତେ କିନ୍ତୁ ଜଣେଇ ନାହଁ। ମୋ ପ୍ରତି ଅନ୍ୟାୟ କଲ, ଅବିଚାର ବି କଲ, ମତେ ତ ରଙ୍ଗ ଖେଳିବା ପାଇଁ ଡାକିଲ ନାହିଁ।
ମା ଲକ୍ଷ୍ମୀଙ୍କ ରାଗ ଦେଖି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଡରରେ ଥରିବାରେ ଲାଗିଲେ ଆଉ କହିଲେ,
ନାଇଁ ମାନେ ସେ କଥା କଣ କି ଦେବୀ, ଆମେ ଭାବିଲୁ ତମେ ରଙ୍ଗ ଖେଳିବାକୁ ପସନ୍ଦ କରିବନି, ସେଇଥିପାଇଁ ଆମେ ତମକୁ ଡାକିଲୁନି। ହଉ ଠିକ ଅଛି, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଓହୋ ଭାଉଜ, ରାଗ ନାହିଁ, ରାଗ ନାହିଁ। ଆସ ଆସ, ତୁମେ ମଧ୍ୟ ଆମ ସହିତ ରଙ୍ଗ ଖେଳିବ, ଆସ। ଏଇ ନିଅ ରଙ୍ଗ, ନିଅ ରଙ୍ଗ ନିଅ। ଇ ଲାଗିଲା ଲାଗିଲା, ରଙ୍ଗ ଲାଗିଲା। ତାପରେ ମା ଲକ୍ଷ୍ମୀ ହସିଦେଇ ହାତରେ ଗୋଟେ ବଡ ପିଚକାରୀ ଧରି ସମସ୍ତଙ୍କୁ ରଙ୍ଗ ପାଣି ଫିଙ୍ଗିବାରେ ଲାଗିଲେ।
ମହାପ୍ରଭୁ, ଆଜି ମୁଁ ତମକୁ ଦଉଛି, ରୁହ ରୁହ, ମତେ ରଙ୍ଗ ଖେଳିବା ପାଇଁ ଡାକିଲଟି। ଉଁ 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 ଉଁ।
ଏହିପରି ଭାବରେ ମା ଲକ୍ଷ୍ମୀ ରଙ୍ଗ ଖେଳରେ ଭିଜିବାରେ ଲାଗିଲେ।
ହୋଲି ରେ, ହୋଲି ରେ, ଜୟ ଜଗନ୍ନାଥ ବୋଲି ରେ, ହୋଲି ଖେଳୁଛନ୍ତି ଭାଇ ଆଜି ବଡ ଦାଣ୍ଡରେ।
ତାପରେ କହିଲେ,
ଦେଖିଲ ମହାପ୍ରଭୁ, କେତେ ମଜା ଆସିଲା। ସେଇଥିପାଇଁ ମୁଁ କହୁଛି, ଯେକୌଣସି ପର୍ବପର୍ବାଣୀ ହଉ, ପରିବାରକୁ ସାଙ୍ଗରେ ନେଇ ବିତେଇଲେ ବହୁତ ଖୁସି ମିଳେ ଆଉ ଆନନ୍ଦ ବି ମିଳେ।
ହଉ ଠିକ ଅଛି ଦେବୀ, ଏବେ ସବୁ ପର୍ବପର୍ବାଣୀରେ ତମକୁ ସାଙ୍ଗରେ ନେଇ ଖେଳିବା, ବୁଲିବା ଆଉ ବହୁତ ମଜା କରିବା।
ତାପରେ ସେମାନେ ସମସ୍ତେ ମିଶି ହୋଲି ଖେଳିବାରେ ଲାଗିଲେ, ନାଚିବାରେ ଲାଗିଲେ ଆଉ ହସ ଖୁସିରେ ବହୁତ ମଜା କରିବାରେ ଲାଗିଲେ। ତ ସାଙ୍ଗମାନେ, ଆପଣମାନେ ଏଇ କାହାଣୀରୁ କଣ ଶିଖିଲେ? ପରିବାରରେ ହସ ଖୁସି ବାଣ୍ଟିବା ଦରକାର। ଆଉ ଯଦି ପରିବାରର କୌଣସି ବି ଗୋଟେ ସଦସ୍ୟକୁ ଆମେ ଛାଡିଦେବା, ତା ମନକୁ ବହୁତ କଷ୍ଟ ହବ। କିନ୍ତୁ ଯଦି ଆମେ ମିଳିମିଶି ରହିବା, ଖାଇବା ଆଉ ମଜା କରିବା, ତ ଏଇ ଦୁନିଆର ରଙ୍ଗ ବଦଳିଯିବ। ଆଜି ପାଇଁ ମୁଁ ଏତିକି ରହୁଛି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇକି। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ, ସେୟାର ଏତିକି କରିଦେବେ। ସମସ୍ତେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।
ହୋଲି ରେ, ହୋଲି ରେ।
ଭାଇ ଆଜି ବଡ ଦାଣ୍ଡରେ। ଜଗନ୍ନାଥ ରଙ୍ଗ ଛାଟୁଛନ୍ତି ଭକ୍ତଙ୍କ ମନରେ। ବଳଭଦ୍ର ହସି ହସି ଅବିର ଛାଡ଼ନ୍ତି, ସୁଭଦ୍ରା ସଙ୍ଗେ ନାଚନ୍ତି ଖୁସିର ତାଳରେ।
ରଙ୍ଗ ବର୍ଷା ହେଉଛି ଆକାଶରୁ ଆଜି, ଭକ୍ତ ମନ ହେଉଛି ପ୍ରେମରେ ସାଜି।
ହୋଲିରେ, ହୋଲିରେ, ଜୟ ଜଗନ୍ନାଥ ବୋଲିରେ। ହୋଲି ଖେଳୁଛନ୍ତି ଭାଇ ଆଜି ବଡ ଦାଣ୍ଡରେ।
ହୋଲି ଖେଳୁଛନ୍ତି ଭାଇ ଆଜି ବଡ଼ ଦାଣ୍ଡରେ।
ନୀଳ ଚକ୍ର ତଳେ ଢୋଲ ବାଜୁଛି, ଶଙ୍ଖ ଧ୍ୱନିରେ ପୁରୀ ମଜୁଛି, ଚକା ଆଖିରେ ରଙ୍ଗର ହସ। ଆଜି ଭକ୍ତଙ୍କ ସହ ମିଶିଲା ଦେବର ରସ।
ବଳରାମ ଭାଇ ଶକ୍ତିର ରଙ୍ଗ, ସୁଭଦ୍ରା ମା ପ୍ରେମର ତରଙ୍ଗ, ଜଗା ବାବା ହସନ୍ତି ଖୋଲା ହସି, ରଙ୍ଗରେ ଭରିଲେ ଧରା ଆକାଶୀ।
ହୋଲିରେ, ହୋଲିରେ, ଜୟ ଜଗନ୍ନାଥ ବୋଲିରେ। ହୋଲି ଖେଳୁଛନ୍ତି ଭାଇ ଆଜି ବଡ ଦାଣ୍ଡରେ।
ହୋଲି ଖେଳୁଛନ୍ତି ଭାଇ ଆଜି ବଡ଼ ଦାଣ୍ଡରେ।
ଲାଲ ଗୁଲାଲ ଓ ହଳଦିଆ ରଙ୍ଗ, ଭକ୍ତ ହୃଦୟ ଭକ୍ତିର ଢଙ୍ଗ। ଆଜି ମା ସୁଭଦ୍ରା ହସୁଛନ୍ତି ଭଲେ, ଭାଇ ଦୁଇ ଜଣ ନାଚନ୍ତି ମଞ୍ଚ ତଳେ।
ଦୋଳ ତାସରେ ଉଠେ ଝୁମ ଝୁମ ସ୍ୱର, ହୋଲିରେ ମିଶିଗଲା ଭକ୍ତିର ରଙ୍ଗ ଘର।
ସମସ୍ତେ ମିଶି କହନ୍ତୁ ଆଜି ଜୟ ଜଗନ୍ନାଥ ଧ୍ୱନି ଯାଉ ବାଜି। ହୋଲିରେ, ହୋଲିରେ, ଜୟ ଜଗନ୍ନାଥ ବୋଲିରେ। ହୋଲି ଖେଳୁଛନ୍ତି ଭାଇ ଆଜି ବଡ ଦାଣ୍ଡରେ।
ହୋଲି ଖେଳୁଛନ୍ତି ଭାଇ ଆଜି ବଡ଼ ଦାଣ୍ଡରେ। ରଙ୍ଗ ନୁହେଁ ଏହା ପ୍ରେମର ସନ୍ଦେଶ, ଭକ୍ତିରେ ମେରେ ସର୍ବୋତ୍ତମ ଦେଶ। ଜଗନ୍ନାଥଙ୍କ ଦୟା ଯେଉଁଠି ରହେ, ସେଠି ସବୁ ଦୁଃଖ ଦୂରେ ପଳାଏ।
ହୋଲିରେ, ହୋଲିରେ, ନାଚରେ ସାରା ଧରିତ୍ରୀ, ଜଗନ୍ନାଥ ଆସିଲେ ନେଇ ଖୁସିର ଭରିଟି।
ବଳଭଦ୍ର, ଶକ୍ତି, ସୁଭଦ୍ରା, ପ୍ରେମ, ତିନି ଦେବତା ମୋର ଜୀବନ ହେମ।
ରଙ୍ଗ ଛିଟାଅ, ନାଚ ଗାଅ, ଭକ୍ତିରେ ହୃଦୟକୁ ଖୋଲି ଦିଅ।